ଓଡ଼ିଶାରେ ବିଜେପିର ବରିଷ୍ଠ ନେତାଙ୍କ ପ୍ରଚାର ଜାରି। ଚାରୋଟି ସ୍ଥାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଜନସଭା। ଚିଲିକାରେ ଜନସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ କଲେ ଟାର୍ଗେଟ। ଦେବଗଡ଼ରେ ରୋଡ୍ ଶୋ କଲେ ହିମନ୍ତ ବିଶ୍ୱଶର୍ମା। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନିମାପଡ଼ାରେ ଜନସଭାରେ ଉଦ୍ବୋଧନ ଦେଇ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ବିରୋଧୀଙ୍କୁ ପଡ଼ିବ ମହଙ୍ଗା। ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରେସମିଟ୍। କହିଲେ, ଆଗାମୀ 10 ବର୍ଷ ଯୁବକଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ପ୍ରଥମ ଥର ପାଇଁ 1 ଲକ୍ଷ କୋଟି ଟଙ୍କାର ଯୁବ ବଜେଟ୍। ପ୍ରତିବର୍ଷ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଜ୍ୟୋତି ପାଣିଗ୍ରାହୀଙ୍କୁ ବିଜେଡିରେ ନୂଆ ଦାୟିତ୍ୱ। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ହେଲେ ଜ୍ୟୋତି ପାଣିଗ୍ରାହୀ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ସକାଳୁ ନବୀନ ନିବାସ ଯାଇ ଆଲୋଚନା କରିବା ପରେ ମିଳିଲା ନୂଆ ଦାୟିତ୍ୱ। ଆଜି ରାଜ୍ୟରେ ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 25 ତାରିଖରେ ପୁରୀ, କଟକ, ଭୁବନେଶ୍ୱର ସମେତ ଛଅ ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ହେବ ମତଦାନ। 94.48 ଲକ୍ଷ ଭୋଟର କରିବେ ମତଦାନ। ଯୁବ ଭୋଟର ହେଉଛନ୍ତି 21%, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତାକାଲି ନେଇପାରେ ଅବପାତର ରୂପ। 25 ସୁଦ୍ଧା ଆହୁରି ଅଧିକ ଘନୀଭୂତ ହେବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। କେବଳ ବାଲେଶ୍ୱର ଏବଂ ଭଦ୍ରକକୁ ବର୍ଷା ଆଲର୍ଟ। ରାଜସ୍ଥାନର ବାଡ଼ମେରରେ 48 ଡିଗ୍ରୀ ତାପମାତ୍ରା ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର। ରାଜସ୍ଥାନର 10 ସହରରେ ପାରଦ ଟପିଲା 45 ଡିଗ୍ରୀ। ହିଟ୍ୱେଭ୍ ନେଇ ଉତ୍ତର ଭାରତ ରାଜ୍ୟଗୁଡ଼ିକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଜାରି।